ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ ମୁଁ ବହୁତ ହାପି ଅଛି। ସୋ ଯେମିତି ମୋତେ କମେଣ୍ଟ ଆସିଥିଲା, ଗୋଟେ ଭଉଣୀ କମେଣ୍ଟ କରିଥିଲେ, ତାଙ୍କ ନାଁଟା କିଛି ଆସୁନଥିଲା, ୟୁଜର୍ 1384 ସମଥିଙ୍ଗ ଥିଲା। ତ ସେ କହିଥିଲେ କି ତୁମେ ସବୁବେଳେ ତୁମ ଝିଅକୁ ଦେଖାଉଛ ଆଉ ତୁମ ବାପଘର ଫ୍ୟାମିଲିକୁ ଦେଖାଉଛ, କେବେ କାହିଁକି ଶ୍ୱଶୁରଘର ଫ୍ୟାମିଲିକୁ ଦେଖାଉନ? ଏଇଟା ତାଙ୍କର ଫାର୍ଷ୍ଟ କୋଶ୍ଚିନ୍ ଥିଲା। ଆଣ୍ଡ ସେକେଣ୍ଡ କୋଶ୍ଚିନ୍ ଥିଲା ଯେ ତୁମେ ତୁମ ଘରକୁ ଯିବାକୁ ଭଲ ପାଉଛ, ଏଇଠି କେବେ ରହିକି କାହିଁକି ଟାଇମ୍ ସ୍ପେଣ୍ଡ କରୁନ, ମାନେ ତୁମ ଶାଶୁ ଘରେ? ଆଉ ଥାର୍ଡ଼ କୋଶ୍ଚିନ୍ ତାଙ୍କର ଥିଲା ଯେ ତୁମ ହଜବେଣ୍ଡ ଯିଏ ଦୀପକ ଭାଇ ଅଛନ୍ତି, ସିଏ ବି ଆପଣଙ୍କ ଘରକୁ ଯିବାକୁ ଭଲ ପାଉଛନ୍ତି, ଆମେ ବି ତାଙ୍କୁ ବହୁତ ସାରା ଭିଡ଼ିଓରେ ଆପଣଙ୍କ ଘରେ ହିଁ ପାଉଛୁ, ଆପଣଙ୍କ ଝିଅକୁ ବି ଆପଣଙ୍କ ବାପାଙ୍କ ସହିତ, ମାନେ ମାମୁନକୁ ତା ଅଜା ସହିତ ସେମାନେ ବେଶୀ ମୋ ବ୍ଲଗ୍ରେ ଦେଖିବା ପାଇଁ ପାଉଛନ୍ତି, ଏମିତି କ'ଣ ପାଇଁ ମୋ ଶାଶୁ ଶ୍ୱଶୁର ସହିତ ମୋ ଝିଅକୁ କ'ଣ ପାଇଁ ଦେଖିବା ପାଇଁ ପାଉନାହାନ୍ତି? ତ ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଦେବି। ତ ବହୁତ ବାହାର ମାନେ ଟାଇମ୍ ବାହାର କରିକି ଭିଡ଼ିଓଟା କରୁଛି। ଏମିତି ନାହିଁ ଯେ ମୋତେ ଟାଇମ୍ ମିଳେନି, ବହୁତ ସାରା ଟାଇମ୍ ମିଳେ, ମୁଁ କିନ୍ତୁ ଶୋଇପଡ଼େ। ତ ଆଜି ଇଚ୍ଛା ହେଲା, ଚାଲ ବସିଛି, ଏବେ ତ ଶୋଇକି ଉଠି ସାରିଛି, ଚାଲ ଏଇ କୋଶ୍ଚିନ୍ର ଆନ୍ସର୍ ଦେଇଦେବା। ଆଣ୍ଡ ସେ ମୋତେ ଇନଷ୍ଟାଗ୍ରାମରେ କୋଶ୍ଚିନ୍ କରିଥିଲେ, because ୟୁଟ୍ୟୁବରେ ବି ସେ ମୋତେ ଦେଇଛନ୍ତି କମେଣ୍ଟ, ବଟ୍ ସେଇ ଭିଡ଼ିଓଟା ମୁଁ ଆକ୍ଚୁଆଲି ଡିଲିଟ୍ କରିଦେଇଛି, ଯେଉଁଥିପାଇଁ କି ମୁଁ ତାଙ୍କ କମେଣ୍ଟଟା ପଢ଼ିପାରି ନାହିଁ। କିଛି ଇସ୍ୟୁ ହେଇଥିଲା, ମୋର କପିରାଇଟ୍ କ୍ଲେମ୍ ବାଜିଥିଲା। ସୋ ସେଇଥିପାଇଁ କି ୟୁଟ୍ୟୁବ୍ ତରଫରୁ ସେ ଭିଡ଼ିଓଟା ଡିଲିଟ୍ କରିବା ପାଇଁକି ମୋତେ ମେସେଜ୍ ଆସିଥିଲା, ମୁଁ ଡିଲିଟ୍ କରିଦେଇଥିଲି। ସୋ ଚାଲ ସେ କୋଶ୍ଚିନ୍ ଆନ୍ସର୍ ଦେବା। ମୁଁ ଫାଷ୍ଟରୁ କହି ରଖୁଛି, ଦେଖନ୍ତୁ, ଯଦି ଗୋଟେ ମଣିଷକୁ ସେତିକି ଭଲ ପାଇବା ମିଳିବ ଗୋଟେ ଜାଗାରୁ, ତ ସେ ସେଇ ଜାଗାକୁ ଓବିୟସଲି ଯିବ। ଦେଖ, ଯଦି ମୋତେ ଆଜି ନନ୍ଦନକାନନ ବୁଲିବା ପାଇଁ ଭଲ ଲାଗୁଛି, ପଶୁଜନ୍ତୁଙ୍କୁ ଦେଖିଲେ ମୋତେ ଖୁସି ଲାଗୁଛି, ତ ମୁଁ ସେଇ ଜାଗାକୁ ଯିବି ନା ବୁଲିବା ପାଇଁ। ମୋତେ ଯଦି କିଏ କହିବ ଚାଲ ପିକ୍ଚର ହଲ୍ ଯିବ, 3 ଘଣ୍ଟା ବସିବ, ତ ମୋତେ ସେଇଟା ଭଲ ଲାଗିବ କି? କାରଣ ମୁଁ ଜାଣିଛି ମୋତେ ବୁଲିବାକୁ ଭଲ ଲାଗେ। ମୁଁ କାହିଁ ଗୋଟେ ଜାଗାରେ ଗୋଟେ 3 ଘଣ୍ଟା ଗୋଟେ ଜାଗାରେ ବସିକି ମୁଁ ଟାଇମ୍ ୱେଷ୍ଟ କରିବି, ଗୋଟେ ଜିନିଷକୁ ଦେଖିବି? ମୁଁ ତ ସେଇ 3 ଘଣ୍ଟା ଭିତରେ ନନ୍ଦନକାନନ ପୁରା ସାରା ବୁଲିଯିବି ନା, କେତେ ଜିନିଷ ଦେଖିବି, କେତେ ଜିନିଷ ଦେଖିକି ଏନ୍ଜୟ କରିବି। ତ ଏଇ ଜିନିଷଟା ସେମିତି କିଛି, ମଣିଷ ଗୋଟେ ଏମିତି ଜିନିଷ, ତାକୁ ଯେଉଁଠୁ ବେଶୀ ସ୍ନେହ, ଆଦର, ଭଲ ପାଇବା, ଯତ୍ନ, କେୟାରିଂ ଏସବୁ ମିଳିବ, ସେ ସେଇ ଜାଗାରେ ହିଁ ରହିବ। ଯଦି ଅଇକା ଦେଖ, ସପୋଜ୍ ମୁଁ ଏଇକା ମାନେ ମୋର ଦୀପକ କଥା କହୁଛି, ଆଉ ଯେହେତୁ ଆମର ଲଭ୍ ମ୍ୟାରେଜ୍, ଦେଖନ୍ତୁ, ମୁଁ ଏଇକା ଦୀପକୁ ଯଦି ସେତିକି ଏଇକା ଭଲ ପାଇବା ନ ଦେବି, ସେତିକି ତା'ର କେୟାର ନ ନେବି, ସେ ଓବିୟସଲି ମୋଠୁ ଦୂରେଇବ ନା, କାରଣ ସେଇ ଜିନିଷଟା ତାକୁ ମିଳିବନି। ଗୋଟେ ସ୍ୱାମୀ ସବୁବେଳେ ଚାହିଁବ ମୋତେ ସ୍ତ୍ରୀ ସେତିକି କେୟାର କରୁ, ସେତିକି ସମ୍ମାନ କରୁ, ସେତିକି ଭଲ ପାଇବା ଦେଉ, ମୋର ଯାହା କିଛି ସୁବିଧା ଅସୁବିଧା ସେ ସବୁ ସମୟରେ ମୋ ସହିତ ରହୁ। ଆଉ ଗୋଟେ ସ୍ତ୍ରୀ ବି ତା ସ୍ୱାମୀଠାରୁ ସେଇ ଜିନିଷଟା ଆକ୍ସେପ୍ଟ କରିବ, ସରି, ଏକ୍ସପେକ୍ଟ କରିବ। ଯେମିତି ମୋତେ ସମୟ, ମୋତେ କୁଆଡ଼େ ବୁଲିବାକୁ ଥିଲେ ଦୀପକ ନେଇକି ଯାଉଛନ୍ତି, କିଛି ଖାଇବାର ଥିଲେ ଆଣିକି ଦେଉଛନ୍ତି, କିଛି କ'ଣ କରିବାର ଥିଲେ ମୁଁ ତାଙ୍କୁ କହିଲେ ସେ ଶୁଣୁଛନ୍ତି। ସେମିତି ଯଦି ସେଇ ଜିନିଷଟା ସେ ମୋ ସହିତ ନ କରିବେ, ମୋ କଥା ନ ମାନିବେ, ଓବିୟସଲି ତାଙ୍କର ମୋର ଭିତରେ ଟିକେ ଖେଟଫେଟ ହେବ, ମାନେ ଝଗଡ଼ା ହେବ, ଯାହା ଭିତରେ ଆମ ଭିତରେ ଥିବା ଯେଉଁ ମାନେ କ'ଣ ଭଲ ପାଇବାଟା ସେଇଟା ଟିକେ ଡିଷ୍ଟାନ୍ସ ହେବ, ଦୂରେଇବ। ସେଇ ଜିନିଷ ଦେଖନ୍ତୁ, ସେ ଗୋଟେ ପୁଅ, ଓବିୟସଲି ଗୋଟେ ପୁଅ ମନ କଥା ବି ବାପା ମା ବୁଝିବା ଦରକାର। ସେଇ ଜିନିଷଟା ତାଙ୍କୁ ଟିକେ ଏଇଠି ଫିଲ୍ ହେଇନି। ମୁଁ ଯେତିକି 5 ବର୍ଷ ଭିତରେ ତାଙ୍କୁ ମୁଁ ଯେତିକି ବି ଜାଣିଛି, ଯେତିକି ଇଏ କରିଛି, ସେ ତାଙ୍କ ପରିବାର ଲୋକ ସହିତ ସେତିକି ଫ୍ରି ନୁହଁ ଯେତିକି ସେ ମୋ ଘରେ ଫ୍ରି। ମୋ ମା ସହିତ, ମାନେ ମୋ ବୋଉ ଯିଏ, ମୋ ମା ମୁଁ ତାଙ୍କୁ ଡାକେ, ମୋ ମାଆଙ୍କ ସହିତ ସେ ଯେତିକି ଫ୍ରି, ମୋ ଘର ଲୋକଙ୍କ ସହିତ ସେ ଯେତିକି ମାନେ ଫ୍ରି, ଯେତିକି ହାପି ଫିଲ୍ କରନ୍ତି, ମୁଁ ଏଇଠି ତାଙ୍କୁ କେବେ ସେମିତି ଦେଖିନି। ଆରମ୍ଭରୁ ଦେଖିନି। ଯେବେ ମୁଁ ତାଙ୍କୁ ଜାଣିନଥିଲି, ଖାଲି ଦେଖୁଥିଲି, ମାନେ ଚିହ୍ନି ନଥିଲି ଭଲସେ, ସେତେବେଳେ ବି ମୁଁ ତାଙ୍କ ଘରେ ଗୋଟେ ଥାଏ ମା ପୁଅର ଗୋଟେ ରିଲେସନ୍ ଥାଏ ଯେ ପୁଅ ମା ଗୋଟେ ସମ୍ପର୍କ ଏମିତି, ପୁଅ ଯୁଆଡ଼େ ଯାଇଥାଉ ସେ ନ ଆସିବା ଯେ ମା ଖାଇବନି। ପୁଅ ବି ସେମିତି, ସେ ଯାହା କିଛି ହେଇଥିବ, କଲେଜ ଲାଇଫ୍ ହଉ, ସ୍କୁଲ ଲାଇଫ୍ ହଉ, ଆସିବ ମାନେ ସେ ତା ଆଗ ମାଆକୁ କହିବ, ମା ଜାଣିଛୁ, ବୋଉ ଜାଣିଛୁ, ଏମିତି ସେମିତି ହେଇଛି, ଏମିତି ହେଇଛି, ଏମିତି ସେମିତି। ମା ପୁଅ ଭିତରେ କେତେ କଥାବାର୍ତ୍ତା, ଯେଉଁଟାକି ମୁଁ ମୋ ଭାଇ, ମୋ ସାନ ଭାଇ, ମୋ ମା କଥା କହୁ, ତାଙ୍କର ବି ମୁଁ ଦେଖିଛି ଏମିତି ତାଙ୍କର କଥାବାର୍ତ୍ତା, ମା ଜାଣିଛୁ ମୋ ସାଙ୍ଗଟା ଯେମିତି କହିଲା ସେମିତି କହିଲା। ତାପରେ ମୋ ମା ବି କିଛି ହେଇଥିବ, ପୁଅ ଯାଉନୁ ଏଇଟା କରିଦେବୁ, ଦଉନୁ ତୋ ପାଖରେ ଯଦି ଅଛି ପଇସା, ଏମିତି ତାଙ୍କ ମା ପୁଅର ରିଲେସନ୍ଟା ଏଇଭଳିଆ, ସାଙ୍ଗ, ବହୁତ ସାଙ୍ଗ। ବଟ୍ ଝିଅମାନେ ବାପାମାନଙ୍କ ସହିତ ବହୁତ ସାଙ୍ଗ, ମାନେ ବହୁତ ଫ୍ରି। ବାପାମାନେ ଝିଅମାନଙ୍କର ବହୁତ ଭଲ, କିନ୍ତୁ ମା ପୁଅଙ୍କର ରିଲେସନ୍ଟା ବି ସେମିତି, ବାପ ଝିଅଙ୍କର ଯେମିତି ମା ପୁଅଙ୍କର ସେମିତି। ବଟ୍ ଦୀପକର ମୁଁ ତା ମାନେ ମୋ ଶାଶୁଙ୍କ ସହିତ, ମୋ ତାଙ୍କ ମାଆଙ୍କ ସହିତ ମୁଁ ସେମିତି କେବେ ରିଲେସନ୍ ଦେଖିନି।
ଆରମ୍ଭରୁ ଦେଖିଲି, ଯେଉଁଟାକି ଦୀପକ ମୋ ଘରେ ଫ୍ରିରେ ମୋ ମାଆକୁ ଯାଇକି ସବୁ କଥା କୁହନ୍ତି, ମା, ନାଣ୍ଡି ଏମିତି ମୋତେ କହିଲା। ସେ ମୋତେ ନାଣ୍ଡି ଡାକନ୍ତି, ହେଲା, କେହି ହସିବନି। ତ ଏମିତି ସେମିତି ହେଲା, ଏମିତି ପାଇଁ ଝଗଡ଼ା ହେଇଗଲା, ଏମିତି ଯାଇଥିଲୁ, ନାଣ୍ଡି ଖାଲି ବୁଲୁଛି, ଏମିତି ଖର୍ଚ୍ଚ କରୁଛି, ସବୁ କଥା ସେ ମୋ ମା ଆଗରେ କୁହନ୍ତି। ମୁଁ ଦେଖିଛି ସେ ମା ସହିତ ଯେତିକି ଫ୍ରି ସେମିତି ଆଉ ନାହିଁ। ଆପଣମାନେ କହିବେ କି ମା ତ ତା'ର ଶାଶୁ ହେବ, ସେ ତ ଜୋଇଁ ହେବ, ଶାଶୁ ଜୋଇଁ ଆଉ ଏମିତି କ'ଣ? ନାଇଁ, ସେଇଟା ଭୁଲ। ଆପଣମାନେ ସବୁବେଳେ ନା ଏଇ ଜିନିଷଟାକୁ ହଟେଇବେ। ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ତା ଶାଶୁଘର, ସରି, ବାପଘର ଛାଡ଼ିକି ଶାଶୁଘରକୁ ଆସୁଛି, ସବୁବେଳେ ଗୋଟେ ଝିଅକୁ ତା ମା ବାପା ମାନେ କୁହନ୍ତି, ସିଏ ବି ତୋର ଶାଶୁ ଶ୍ୱଶୁର ନୁହଁ, ସେମାନେ ତୋର ମା ବାପା, ତୁ ମା ବାପା ଭଳିଆ ଦେଖିବୁ। ସେମିତି ଜୋଇଁ ବି ସେଇ ଜିନିଷଟା ଜୋଇଁକି ବି କହିବା କଥା ତା ବାପା ମା, ଦେଖେ, ଝିଅର ମା ବାପା ତୋର ଶାଶୁ ଶ୍ୱଶୁର ନୁହଁ, ବାପା ମା, ତୁ ବି ତାଙ୍କ ବାପା ମା ଭଳିଆ ଦେଖ। ବଟ୍ ଏଇ ଜିନିଷଟା ତାକୁ ଘରେ କେବେ କହିନାହାନ୍ତି, ମୁଁ କେବେ ଶୁଣିନି। ବଟ୍ ସେଇ ଜିନିଷଟା ମୋ ମା କରନ୍ତି। ମୋ ମା ତାଙ୍କୁ ପୁଅ ଭଳିଆ ଦେଖନ୍ତି ପୁରା। ତ ସେଇ ଜିନିଷଟା ସେ ସେଇଠି ଫ୍ରି ହୁଏ ମୋ ଭାଇ ତ ସେଇଠି ସେ ସମୟ ବିତେଇ ପାରେ। ତାକୁ ଭଲ ଲାଗେ ଦୀପକୁ ଆମ ଘରକୁ ଯିବାକୁ, ଖାଇବା ପିଇବାର। କାରଣ ଯେତେବେଳେ ବି ଦୀପକ ଆମ ଘରକୁ ଯାଆନ୍ତି, ସମସ୍ତେ ଜାଣିଛନ୍ତି ଦୀପକକୁ ଟିକେ ନନଭେଜ୍ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ସେ ଯେତେବେଳେ ଯାଆନ୍ତି, ଥାଉ ନଥାଉ ସେଇଟା କିଏ ଦେଖନ୍ତିନି। ଦେଖନ୍ତି ଆମ ଘରକୁ କେଉଁ ଲୋକ ବି ଗୋଟେ ଆସିଲା ନା, ସେ ଯେତିକି ସମୟ ରହୁଛି ଖୁସିରେ ରହୁ, ଖୁସିରେ ଖାଉ ପିଉ ଯାଉ। ତେଣୁକରି ଆମର ଅଛି ନ ଅଛି ସେଇଟା ଆମେ ସାମ୍ନା ବାଲାକୁ ଦେଖିବାନି। ଆମ ଘର ଲୋକ ଏମିତି ହେଲା। ତ ଯେଉଁମାନେ ଯାଇଥିବେ, ସାଙ୍ଗସାଥି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଯାଇଥିବେ ଜାଣିଥିବେ ମୋ ମା ବାପା କେମିତି। ଆଉ ବହୁତ ଲୋକଙ୍କ ଚିନ୍ତାଧାରା ବହୁତ ପ୍ରକାର ଭୁଲ ଥାଏ ତାଙ୍କୁ ନେଇକି। ତ ସେଇଟା ଉପରବାଲାଙ୍କର ଇଏ ମାନେ ଗୋଟେ ଇଚ୍ଛା, ସେ ଯାହା ବି ଥାଉ। ବଟ୍ ଦୀପକ ଆମ ଘରେ ଯିବାକୁ ବହୁତ ହି ଭଲ ପାଆନ୍ତି। ଆଉ ଯେତେବେଳେ ବି ତାଙ୍କୁ ଛୁଟି ମିଳେ, ସେ ମୋତେ କେବେ କୁହନ୍ତିନି ଚାଲ ଯିବା ପିକ୍ଚର୍ ଦେଖିବାକୁ, ଚାଲ ଯିବା କୁଆଡ଼େ ବୁଲିବାକୁ, ସପିଂ କରିବାକୁ, ଏସବୁ ମୁଁ କୁହେ। କିନ୍ତୁ ଯେତେବେଳେ ତାଙ୍କୁ ଛୁଟି ମିଳେ, ସେ କୁହନ୍ତି ଚାଲ ନାଣ୍ଡି, ଟିକେ ଘରକୁ ଯିବା, ବୁଲିକି ଆସିବା। ଯଦି ମୋତେ ନ କହିବେ, ମୋତେ ତାଙ୍କ ଆଡ଼ୁ କହିବେ, ମୁଁ ଯାଉଛି ବୁଲିକି ଆସିବି ଘରକୁ। ମୁଁ କହିବି ତୁମେ ଏବେ ଯାଇଥିଲ, ତୁମେ ଗୋଟେ ଜୋଇଁ ଏତେ ଥର କ'ଣ ଯାଉଛ ଆମ ଘରକୁ, ଲୋକ କ'ଣ କହିବେ, ଗୋଟେ ଜୋଇଁଟା ଏତେ ଥର ଆଉଛି। ଆଉ ସେଥିରେ କ'ଣ ଅଛି, ମୋ ଶ୍ୱଶୁର ଘର, ମୁଁ ଯିବି। ଆଉ ସେ ମୋ ବାପା ମା ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିକି ଆସିବି। କାରଣ ଦେଖ, ସେ ଗୋଟେ ମଣିଷ ନା, ତାକୁ ଯେଉଁଠି ଭଲ ପାଇବା, ଯେଉଁଠି ସ୍ନେହ ଆଦର ମିଳିବ, ସେ ସେଇଠି ହିଁ ପଶିବ। ଯଦି ସେତିକି ଜିନିଷ ତାକୁ ଏଇଠୁ ମିଳନ୍ତା ତା ନିଜ ଘରୁ, ସେ କାହିଁକି କୁଆଡ଼େ ଯାଆନ୍ତା? ଛୁଟିରେ ଘରେ ରୁହନ୍ତା, ଆରାମସେ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତା। ନା, ସେମିତି କେବେ ହେଇନି। ସବୁବେଳେ ଆମେ ଯଦି କହିବା ଆମେ ଖାଲି ପଇସା କମେଇବା, ପଇସା କମେଇବା, ଆମର ଏଇଟା ବି ଭାବିବାକୁ ପଡ଼ିବ ପଇସା ଆମେ କାହା ପାଇଁକି କମାଉଛେ? ଫ୍ୟାମିଲି ପାଇଁ। ଆରେ ମୁଁ ଆଜି ଅଛି, କାଲି ନଥିବି। ପଇସା ତ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି କମେଇ ପାରିବି, କିନ୍ତୁ ସମୟ ସବୁବେଳେ ମୋ ଫ୍ୟାମିଲିକୁ ଦେଇପାରିବି କି? ଦେଖ, ଆଜି ବଞ୍ଚିଛି, ମୋ ଫ୍ୟାମିଲି ସହିତ ମୁଁ ଆଜି ଟାଇମ୍ ସ୍ପେଣ୍ଡ କରିପାରୁଛି। ହୁଏତ କାଲି ନଥିବି, ତ ଆଜି ଦିନଟାକୁ ମୁଁ କାହିଁକି ମିସ୍ କରିବି? ମୁଁ ସବୁବେଳେ ଚିନ୍ତା କରିବି, ଆରେ ପଇସାଟା ଆଗ କମେଇ ଦିଏ, ମୋ ଫ୍ୟାମିଲି ମାନେ ଆଗକୁ ତା'ର ଦରକାର ପଡ଼ିବ ପଇସାଟା। ଏଇଟା ଭୁଲ କଥା। ଦେଖ, ମୁଁ ନିଜେ ବି ଜାଣିନି, ମୁଁ ଅଇକା ଆପଣମାନଙ୍କ ସାମ୍ନାରେ ଏତେ କଥା ଗପୁଛି, ଆଉ ଗୋଟେ କିଛି ସମୟ ପରେ ମୁଁ ଥିବି ବୋଲି। ତ ପଇସା କମେଇବି ଆଗାମୀ ଦିନକୁ, ସେ ପଇସାଟା କାହାର ହେବ ସେଇଟା ମୁଁ କ'ଣ ଗ୍ୟାରେଣ୍ଟି ଦେଇକି କହିପାରିବି? ସେଇଟା ମୋ ଛୁଆମାନଙ୍କର ହେବ, ସେଇଟା ମୋ ସ୍ୱାମୀର ହେବ? କେବେ ତ ନାହିଁ ନା। ତ ସେଇ ଜିନିଷଟାକୁ ବୁଝିବା ଦରକାର। ଇଏ ଗଲା ଦୀପକଙ୍କ ମ୍ୟାଟର୍। ବାକି ରହିଲା ମାନେ ମୋ ଝିଅ କଥା, ମାମୁଁ କଥା। ମାମୁଁ ସବୁବେଳେ ତା ମାମୁଁ ଘରକୁ କାହିଁକି ଯାଏ, ତା ଅଜାଙ୍କ ପାଖରେ ସବୁବେଳେ କାହିଁକି ଥାଏ? ଦେଖ, ସିଏ ଗୋଟେ ଛୋଟ ଛୁଆ, ମାଟି ପିଣ୍ଡା ଯେମିତି, ତାକୁ ଆମେ ଯେମିତି ଗଢ଼ିବା ସେ ସେଇ ଆକାରର ରୂପ ନେବ। ସେମିତି ତାକୁ ଯେଉଁଠି ସିଏ ବି ସେମିତି ତା ବାପା ପରିକା, ତାକୁ ମାମୁଁ ଘରେ ବି ବହୁତ ଭଲ ପାଇବା ମିଳେ ବହୁତ। ଆମେ ସବୁବେଳେ ଆମେ ଏମିତି ହଉ ନା, ଛୋଟ ଛୁଆ ତ ଇଏ ବଡ଼, ଆକୁ ଟିକେ ଅଧିକ ଭଲ ପାଇବା, ଇଏ ମୋର ପୁଅଟା, ଆକୁ ଟିକେ ଅଧିକ ଭଲ ପାଇବା, ଏ ଝିଅଟା, ଆକୁ ମୁଁ ଭଲ ପାଇବିନି, ଏ ସାନ, ଆକୁ ମୁଁ ଭଲ ପାଇବିନି, ୟାର ନାହିଁ ମୁଁ ଆକୁ ଦେବି, ଆର ଅଛି ମୁଁ ଆକୁ ଦେବିନି। ଏଇସବୁ ଜିନିଷ ଯଦି ମନ ଭିତରେ ରଖିବ, ସେଇଟା ହେଉଛି ଗର୍ବ, ହିଂସା, ଈର୍ଷା। ଏଇସବୁ ଜିନିଷକୁ ତୁମେ ଆବୋରିକି ଧରିଲ। ଏଇସବୁ ଜିନିଷ ଯିଏ କରିଛି ସେ ବହୁତ ଭୋଗିଛି। ଆଉ ବାଇବେଲ ବି ଲେଖା ହେଇଛି, ଏଇସବୁ ଜିନିଷ ଯିଏ କରନ୍ତି, ଲେଖା ହେଇଛି ଗର୍ବୀକୁ ଈଶ୍ୱର ଦୂରରୁ ଚିହ୍ନନ୍ତି ବୋଲି ଲେଖା ହେଇଛି। ପୁରା ବାକ୍ୟର ପଦପର୍ବ ମୋର ମନେ ନାହିଁ, ବଟ୍ ଏଇଟା ବାକ୍ୟରେ ଲେଖା ହେଇଛି। ସେମିତି ଈଶ୍ୱର ତାଙ୍କୁ ଜାଣନ୍ତି, ଚିହ୍ନନ୍ତି ସେ ଲୋକ କେମିତି। ତ ସେଇଥିରେ ସେଥିପାଇଁ କି ତାଙ୍କ ହୃଦୟରେ, ତାଙ୍କ ଚତୁଃପାର୍ଶ୍ୱରେ ଈଶ୍ୱରଙ୍କର କୌଣସି ବି କାର୍ଯ୍ୟ ହେଇପାରେ ନାହିଁ। ମାନେ ସେ ଯାହା ବି କିଛି ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ପାଖରେ ମାଗନ୍ତି, ସେସବୁ ଜିନିଷ ଈଶ୍ୱର ତାଙ୍କୁ ଦିଅନ୍ତିନି। କାରଣ ଲୋକକୁ, ସେଇଭଳି ଲୋକକୁ ଈଶ୍ୱର ବହୁତ ଭଲସେ ଚିହ୍ନନ୍ତି। ଆଉ କାରଣ ଈଶ୍ୱର ସବୁବେଳେ ମନ ଭିତର କଥା ଜାଣନ୍ତି। ଆମେ ସବୁବେଳେ ଉପରେ ଦେଖାଉ ଅଲଗା, ଭିତର ଅଲଗା ଆମର। ସେ ଲୋକ ସିନା ଜାଣିପାରନ୍ତିନି ବା ସାମ୍ନା ଲୋକ ଜାଣିପାରନ୍ତିନି, କିନ୍ତୁ ଈଶ୍ୱର ଅନ୍ତରଟା ସବୁବେଳେ ଦେଖନ୍ତି ଆଉ ଜାଣନ୍ତି। ସେମିତି ମୋ ଝିଅ କଥା ମୁଁ କହିବି ତ ତାକୁ ମୋ ଘରୁ ବି ବହୁତ ମାନେ ବହୁତ ସାରା ଭଲ ପାଇବା ମିଳେ। ମୁଁ ଯେତିକି ଦେଖିଛି, ତାର ଟିକେ କ'ଣ ହେଲେ ମୋ ବାପାଙ୍କର କ'ଣ ହେଇଯିବ, ମୋ ନାତୁଣୀ କାହିଁକି କାନ୍ଦିଲା, ମୋ ନାତୁଣୀ କାହିଁକି ଖାଇନି, ମୋ ନାତୁଣୀ ପାଇଁକି ଏଇଟା କାହିଁକି ହେଇନି ଖାଇବାକୁ, ମୋ ନାତୁଣୀ ଆସିଲା, ମୋ ମାଆକୁ କହୁଥିବେ ମୋ ବାପା, କାହିଁକି ମୋ ନାତୁଣୀକୁ ଏଇ ଜିନିଷଟା ଦେଲୁ, ତା ପାଇଁ ଉଷୁମ ପାଣି କାହିଁକି କଲୁନି, ତାକୁ ଥଣ୍ଡା ହେବ, ତାକୁ ଜ୍ୱର ହେବ। ମୋତେ ସବୁବେଳେ ଫୋନ୍ କରି କହିବେ, ତୁ ଯାହା କରୁଛୁ କର, ମୋ ଛୁଆଟାର ମନ କଥା ଟିକେ ବୁଝିବୁ, ମୋ ନାତୁଣୀର ଯତ୍ନ ନେବୁ, ତୁ ଯାହା କରୁଛୁ କର, ତା ଖାଇବା ପିଇବା ଟାଇମ୍ରେ ବୁଝିବୁ, ସେ କାହିଁକି ଝଡ଼ି ଯାଉଛି, ତାକୁ କାହିଁକି ଜ୍ୱର ହେଲା। ଏଇସବୁ ଜିନିଷ ମୁଁ ମୋ ବାପାଙ୍କ ପାଖରୁ ଦେଖିଛି। ଏଇ କେୟାରନେସ୍ଟା ମୋ ଛୁଆ ପ୍ରତି ମୋ ବାପାଙ୍କ ପାଖରୁ ଦେଖିଛି। ମୋ ଭାଇ ବି, ସାନ ଭାଇ ଯିଏ ଆଦି ଅଛି, ସିଏ ବି, ଦେଇ ତୁ ଗୋଟେ ଏମିତି ହେଉଛୁ, ଆଉ ମାମୁନ ଯଦି କ'ଣ ହେଲା ଦେଖିବୁ। ତାର ବି ଅଛି ମାମୁନ ପ୍ରତି ବହୁତ ସାରା ଭଲ ପାଇବା। ଟିକେ ଯଦି ମୁଁ କହିଦେଇଥିବି, ଆରେ ଆଜି ନା ମାମୁନ ପଡ଼ିଯାଇଛି, ତାର ଏମିତି ହେଇଯାଇଛି ନା, ତୋର ତ ଗୋଟେ କିଛି ନାହିଁ ଆଉ ତାକୁ ଖାଲି ପକେଇ ଦେଉଛୁ, ସିଏ ମୋତେ ଏମିତି କୁହେ। ତ ସେଇ ତା ପାଖରୁ ବି ଦେଖିଛି ମୁଁ ମାମୁନ ପ୍ରତି ଭଲ ପାଇବା। ଆଉ ସମସ୍ତେ ମୋ ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି ଯେତିକି ଅଛନ୍ତି, ଯେତିକି ସମୟ ସେମାନେ ମାମୁନକୁ ପାଖରେ ପାଆନ୍ତି, ପୁରା ଛୁଆ ମାନେ ନ ଦେଖିଲା ବେଳେ ଏତେ ଭଲ ପାଇବା ଦିଅନ୍ତି, ଏତେ ଖୁସି। ସବୁବେଳେ କୁହନ୍ତି, ମୋ ବଡ଼ବାପା ବଡ଼ମା ବି କୁହନ୍ତି, ଯଦି ତାକୁ ଟିକେ ତୁ ଆମ ପାଖେ ଛାଡ଼ି ଦେଇକି ଯାଉନୁ, ଆଉ ତୁ ଏବେ ଏଠାରୁ ତାକୁ ଆମ ପାଖରେ ଟିକେ ଛାଡ଼ିଲେ ସିନା ତାର ଅଭ୍ୟାସ ହେବ ତୋତେ ଛାଡ଼ିକି ରହିବା, ଆମେ ତାର ଖାଇବା ପିଇବା ବୁଝାଉ। ଏମିତି ସେମାନେ ବି ଏମିତି କୁହନ୍ତି, ତାଙ୍କର ବି ଏତେ ଚିନ୍ତା। ମୋ ଦାଦା ଖୁଡ଼ି ବି, ସେମାନେ ବି ଗଲେ ମାମୁନକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ନେ ଖା, ଦୋକାନ ଅଛି ତ ବିସ୍କୁଟ୍ ନେଇଯା, ଆଜି ମିକ୍ସଚର୍ ନେଇଯା, ପଇସା କେବେ ରଖନ୍ତିନି ନାତୁଣୀ ବୋଲି। କେତେ ଖୁସି, କେତେ ଭଲ ପାଇବା, ଯେଉଁଟା ଏଇଠି ନିଜ ଘରେ ମାମୁନକୁ ସେଇଟା ମିଳେନି, କେବେ ମିଳେନି। ମୁଁ ଆରମ୍ଭରୁ ଯଦି ବି କହିବି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ସେଇଟା ଗୋଟେ ଅଛି ନା, ଗୋଟେ ମନ ଭିତରେ ଅହମ୍ଭାବ, ସେଇ ଜିନିଷଟା ତା ପ୍ରତି ରହିଛି ଛୁଆ ପ୍ରତି, କି ଇଏ ତ ସାନ ସାନ ପୁଅର ଝିଅ। ବହୁତ କଥା କହିଲେ ବହୁତ କଥା ବାହାରିବ। ଆଗକୁ ସବୁ ଭିଡ଼ିଓ ମୁଁ ଧୀରେ ଧୀରେ ଆଣିବି, ଆପଣମାନେ ଜାଣିବେ। ସେଇ ଜିନିଷ ପାଇଁ ମାମୁନକୁ ସେତିକି ମିଳେନି। ଆଉ ଯେଉଁଟା ମିଳେ ସେଇଟା କେବେ ଭିତରୁ ମିଳେନି, ମାନେ ସେଇଟା କ'ଣ ନା ମାନେ ଲୋକ ଦେଖାଣିଆ, ଯେଉଁଟା ମୁଁ ଜାଣିପାରେ। ଏମିତି ନାହିଁ ଯେ ମୁଁ ଜାଣିପାରିବିନି, କାରଣ ମୁଁ ସାଇକୋଲୋଜି ଷ୍ଟୁଡ଼େଣ୍ଟ। ଓକେ, ସାଇକୋଲୋଜିରେ ମୋର ଫାର୍ଷ୍ଟ ଡିଭିଜନ୍, ମନୋବିଜ୍ଞାନ, ଯେଉଁଟାକି ମୁଁ ମୁହଁ ଦେଖିଲେ ବି ଜାଣିଦେବି, ଆଉ ତାଙ୍କ କଥାବାର୍ତ୍ତା ଦେଖିଲେ ମୁଁ ଜାଣିଦେବି ତାଙ୍କ ମନ ଭିତରେ କ'ଣ ଅଛି, କେଉଁଟା ସେ ଉପର ଠାଉରିଆ, ଉପର ଦେଖାଣିଆ କରୁଛନ୍ତି, କେଉଁଟା ମନ ଭିତରୁ କିଏ କରୁଛି, ମୁଁ ସବୁ ଜାଣିପାରେ। ବଟ୍ ମୁଁ କିଛି କୁହେନି, କେବେ କରେନି। ଏଇଥିପାଇଁ କି ନା ମୁଁ ଅଛି ବହୁତ କିଛି ରିଜନ୍, ସେଇଥିପାଇଁ କି ମୁଁ କିଛି ମୁହଁ ଖୋଲେନି ତା। କିନ୍ତୁ ମୁଁ ସବୁ ଜାଣିପାରେ ମୋ ଛୁଆ ପ୍ରତି କାହାର ଆନ୍ତରିକତା, ଅନ୍ତରରୁ କାହାର ଭଲ ପାଇବା ଅଛି, କାହାର ଚିନ୍ତା ଅଛି, କାହାର କେୟାରିଂ ଅଛି, ମୁଁ ସେଇଟା ସବୁ ଜାଣିପାରେ। ତ ସେଇ ଜିନିଷଟା ଏଇଠି ମୋ ଝିଅକୁ କେବେ ମିଳେନି। ସେଥିପାଇଁ ମୋତେ ବି ଯେତେବେଳେ ସମୟ ମିଳେ, ମୁଁ ଯେତେବେଳେ ବି ଫାଙ୍କା ହୁଏ, ଛୁଟି ଥାଏ ଦୀପକର, ମୁଁ ତାକୁ ନେଇକି ଚାଲ ଘରକୁ ଯିବା। କାରଣ ଗୋଟେ ଛୁଆକୁ ଯେଉଁଠୁ ଖୁସି ମିଳୁଛି, ସେ ଯେଉଁଠି ହାପି ହେଉଛି, ତାକୁ ସେଇ ଜାଗାରେ ଛାଡ଼ିବା କଥା। କାରଣ ଛୋଟବେଳେ ହିଁ ସେମାନେ ଯେତିକି ଖୁସି କରିବେ ଆମରି ପାଖରେ, ଆମଠାରୁ ଗଲା ପରେ ସେମାନେ ଆଉ ସେତିକି ଖୁସି ପାଇବେ ନ ପାଇବେ ସେଇଟା ତ ଆମେ କହିପାରିବାନି। ସେଥିପାଇଁ ତ ଏଇଥିକା ଏଇ କଥା ହେଲା। ତ ଆଉ ଗୋଟେ କଥା ରହିଲା କି ମୁଁ ସବୁବେଳେ ମୋ ଘର ଲୋକଙ୍କୁ ଦେଖାଏ, କ'ଣ ପାଇଁ ଶାଶୁ ଶ୍ୱଶୁର ଘର ଲୋକଙ୍କୁ ଦେଖାଏନି? ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍, ମାନେ ଥାର୍ଡ଼ କୋଶ୍ଚିନ୍। ତ ଏଇଥିପାଇଁ ଦେଖାଏନି କି ମାନେ ସବୁ ଏଇଠିକା ଲୋକଙ୍କ ସହିତ ମୋର ଏତେ ଜମେନି, ମ୍ୟାଚ୍ କରେନି କିଛି। ମୁଁ ଆଉ ସେମାନେ ବହୁତ ଡିଫରେଣ୍ଟ, because ମୁଁ ଯେହେତୁ ମାନେ ପ୍ରଭୁଙ୍କ ଲାଇନ୍ରେ ଅଛି। ମୁଁ ଏମିତି କହୁନି ଯେ ମୁଁ 100% ପ୍ରଭୁଙ୍କ ଲାଇନ୍ରେ ଅଛି, ହେଲା, because ମୁଁ ଯେହେତୁ ରିଲିଜନ୍ ଅଲଗା, ସେମାନେ ଜାଣନ୍ତି, ସେଥିପାଇଁ ସେମାନେ ମୋତେ ଇଗ୍ନୋର କରନ୍ତି ଆରମ୍ଭରୁ, ଏବେ ନୁହଁ, ଆରମ୍ଭରୁ ହିଁ। ମାନେ ଯେତିକି ଦରକାର ସେତିକି ସେମାନେ ମୋ ସହିତ କଥାବାର୍ତ୍ତା କରନ୍ତି, ନହେଲେ ନାହିଁ। ତ ସେଥିପାଇଁ ମୁଁ ବିଶେଷ ତାଙ୍କ ସହିତ ମିଶିପାରେ ନାହିଁ। ତ ସେଥିପାଇଁ ତାପରେ ସେମାନେ ଏଇ ବ୍ଲଗ୍ ବଗେରା ଏସବୁ ଜାଣିନାହାନ୍ତି। ସେମାନେ ଫୋନ୍ କେବଳ ଜାଣିଛନ୍ତି, କଲ୍ ଯାଏ ଆଉ କଲ୍ ଆସେ। କଲ୍ରେ ସ୍କ୍ରିନ୍ ରେକର୍ଡ଼ିଂ ବି ତାଙ୍କୁ ତୁମେ ଯଦି ସ୍କ୍ରିନ୍ ରେକର୍ଡ଼ିଂ କରିକି ବି ତାଙ୍କୁ ଦେଖେଇବ, ଏଇଟା ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ହେଇଛି ମୋର ୟା ଫିର୍ ଆଉ କାହାର, ସେ କହିବେ ତୁମେ ସେଇଟାକୁ ଏଡ଼ିଟ୍ କରିଛ। ସେ ମାଇଣ୍ଡ ଲୋକମାନଙ୍କର ସେଇଭଳିଆ ଟିକେ, ମାନେ ସେଇଭଳି ଜିନିଷ ତାଙ୍କର। ତ ସେମାନେ କିଛି ଜାଣନ୍ତିନି ବ୍ଲଗ୍ ବଗେରା କି ବ୍ଲଗ୍ରୁ ପଇସା ମିଳେ, ଏସବୁ ସେମାନେ କିଛି ଜାଣନ୍ତିନି। ତୁମେ ଯଦି ମୋବାଇଲ୍ ଧରିକି ବୁଲୁଥିବ, ସେମାନେ ଭାବୁଥିବେ ଇଏ ଡେଲି ଡେଲି ମୋବାଇଲରେ ପଶୁଛି, କିଛି ନା କିଛି କରୁଛି, ଇଏ ଗୋଟେ IPS officer, ଆ ପାଖକୁ ଡେଲି କଲ୍ ଆସୁଛି। ବଟ୍ କ'ଣ ହୁଏ କ'ଣ ନାହିଁ ସେଇଟା ଆମେ ଜାଣୁ। ମୋ ସହିତ ଯାହା ହେଉଥିବ ସେଇଟା ମୁଁ ଜାଣିଥିବି, ସେଇଟା ତୃତୀୟ ଲୋକ କି ଦ୍ୱିତୀୟ ଲୋକ କି ଜାଣିବ କି ନାହିଁ? ବାସ୍, ସେଇ ଜିନିଷଟା ମୋର ତାଙ୍କ ସହିତ ମ୍ୟାଚ୍ କରେନି। ତ ସେମାନେ ଗୋଟେ ଟାଇପ୍ର, ମୁଁ ଆଉ ମୋ ସ୍ୱାମୀ ଆଉ ମୋ ଝିଅ ଆମେ ଗୋଟେ ଟାଇପ୍। ତ ଯେଉଁଠି ସାମ୍ନା ମଣିଷ ସହିତ ତୁମର ଖାପ ଖାଇବନି, ତ ସେଇ ଜାଗାରେ ଅଶାନ୍ତି ହେବା ଅପେକ୍ଷା ତୁମେ ସେ ଜିନିଷରୁ ଟିକେ ସାଇଡ଼୍ ମେଣ୍ଟେନ୍ କରିଦେବାଟା ବେଟର୍। ସୋ ସେମିତି ତ ସେଇଥିପାଇଁ କି ମୁଁ ଦେଖାଏନି। ସେ ଯେବେ ସେମିତି କିଛି ହେଇଯିବ, ଠିକ୍ଠାକ୍ ଲାଗିବ ସେସବୁ ଜିନିଷ, ଯେବେ ବି ମ୍ୟାଚ୍ କରିବ, ମୁଁ ସେବେ ବ୍ଲଗ୍ ଆଣିବି। ତ ଏବେ କରିନି ଫାଇନାଲି, ତ ମୁଁ ଏବେ ଆଣିନି। ତ ଇଏ ଥିଲା ଆପଣଙ୍କ କୋଶ୍ଚିନ୍ର ଆନ୍ସର୍। ଯଦି ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ମୁଁ ଯାହା କହୁଛି। ଯଦି ବୁଝିପାରୁନାହାନ୍ତି, ମୋତେ ଆହୁରି ଭଲସେ ଖୋଲାରେ ମେସେଜ୍ କରି ମୁଁ ଆହୁରି ଖୋଲାରେ ଆନ୍ସର୍ ଦେବି। ଓକେ, ସୋ ରହିଲି, ଟାଟା, ବାଏ ବାଏ। ଯଦି ଆପଣଙ୍କର ଆଉ କିଛି ସେମିତି ଇସ୍ୟୁ ଥିବ, ମୋତେ କୋଶ୍ଚିନ୍ କରି ବି ପାରିବେ। ଓକେ, ସୋ ବାଏ, ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।